ପିଲାମାନେ, ଆଜିକା ଅଧ୍ୟାୟ କ୍ଲାସ୍ ଷଷ୍ଠ ଶ୍ରେଣୀର ଷଷ୍ଠ ଅଧ୍ୟାୟ ପଢ଼ିବା, ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ଆମେ ଜାଣି ରଖିବା ଆବଶ୍ୟକ, ଆମ ଚାରିପାଖରେ, ଆମ ପରିବେଶରେ ବିଭିନ୍ନ ବସ୍ତୁ, ବିଭିନ୍ନ ପଦାର୍ଥ ସବୁ ରହିଛି। ସେ ବସ୍ତୁ ଓ ପଦାର୍ଥ ସବୁର ବିଭିନ୍ନ ପରିବର୍ତ୍ତନ ଅହରହ ଅନବରତ ଭାବରେ ହେଇ ଚାଲିଛି। ଲକ୍ଷ୍ୟ କରିବା, କିଛି କ୍ଷଣ ପୂର୍ବରୁ ବାହାରେ ଦେଖୁଥିଲ ବର୍ଷା ହେଉଥିଲା, ଏବେ ପୁଣି ପାଗ ମେଘୁଆ କରୁଛି, ପୁଣି ଖରା ହେବ। ଆମେ ଗାଧୋଇ ସାରି ଓଦା ଲୁଗା ବାହାରେ ଶୁଖେଇଦେବା, କିଛି ସମୟ ପରେ ସେ ଲୁଗା ଶୁଖିଯାଉଛି। ପରିବର୍ତ୍ତନ ହେଲା କି ନାହିଁ? ଆଜି ବଜାରରୁ ଆମେ କିଣି ଆଣିଥିବା ଲୁହା କଣ୍ଟାଟେ, ତାକୁ ରଖିଦେବା, ତାହା ଜଳ ସଂସ୍ପର୍ଶରେ ଆସିଲେ କିଛି ଦିନ ପରେ କଳଙ୍କି ଲାଗିଯାଉଛି। ଏ ଗୋଟେ ଗୋଟେ ପରିବର୍ତ୍ତନ। ତ କଥା ହେଉଛି, ସେ ବିଭିନ୍ନ ପରିବର୍ତ୍ତନ ମଧ୍ୟରୁ କ'ଣ କ'ଣ ପରିବର୍ତ୍ତନ ହେଉଛି ତାକୁ ଟିକେ ଜାଣି ରଖିବା ଉଚିତ। ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ କେତେ ପ୍ରକାର ନା? ପରିବର୍ତ୍ତନ ଦୁଇ ପ୍ରକାର। ଏଇ ପରିବର୍ତ୍ତନ ଇଏ ହେଉଛି ଦୁଇ ପ୍ରକାର। ପ୍ରଥମ କ'ଣ ନା ପ୍ରାକୃତିକ ପରିବର୍ତ୍ତନ, ଦ୍ୱିତୀୟଟି ହେଉଛି କୃତ୍ରିମ ପରିବର୍ତ୍ତନ। ପ୍ରାକୃତିକ ପରିବର୍ତ୍ତନ କାହାକୁ କହିବା ନା, ଯେଉଁ ପରିବର୍ତ୍ତନ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରକୃତି ଦ୍ୱାରା ପରିବର୍ତ୍ତିତ ହେଉଛି ତାକୁ ଆମେ ପ୍ରାକୃତିକ ପରିବର୍ତ୍ତନ ହେଉଛି। ପ୍ରକୃତି ଦ୍ୱାରା କହିଲେ ପ୍ରକୃତିରେ ଜଳ, ବାୟୁ, ଆଲୋକ ରହିଛି, ତା ମାଧ୍ୟମରେ କିଛି ପରିବର୍ତ୍ତନ ହେଉଛି, ତାକୁ କହିବା ଆମେ ପ୍ରାକୃତିକ ପରିବର୍ତ୍ତନ। କୃତ୍ରିମ ପରିବର୍ତ୍ତନ କହିଲେ କାହାକୁ କହିଯିବା ନା, କୃତ୍ରିମ ପରିବର୍ତ୍ତନ କହିଲେ ଯେଉଁ ପରିବର୍ତ୍ତନ ମନୁଷ୍ୟକୃତ, ସେ ପରୋକ୍ଷ ଭାବରେ ହେଇଥାଉ ବା ପ୍ରତ୍ୟକ୍ଷ ଭାବରେ ହେଇଥାଉ, କିନ୍ତୁ ମନୁଷ୍ୟକୃତ, ତାକୁ କହିବା କୃତ୍ରିମ ପରିବର୍ତ୍ତନ। ଆଚ୍ଛା, ପ୍ରାକୃତିକ ପରିବର୍ତ୍ତନ ତାର ଉଦାହରଣ କ'ଣ କ'ଣ? ଓଦା ଲୁଗା ଶୁଖିଯିବା, ବାହାରେ ଆମେ ଗାଧୋଇ ଆସି ଓଦା ଲୁଗାକୁ ଶୁଖେଇଦେଲେ ତାହା କିଛି ସମୟ ପରେ ଶୁଖିଯାଉଛି। ସମୁଦ୍ର, ନଈ, ନାଳ, ପୋଖରୀ ଆଦିରୁ ଜଳ ବାଷ୍ପ ହୋଇ ହେବା। ଆଜି ଯେଉଁ ଯୁବକ ଯୁବା ଅବସ୍ଥାରେ ଅଛି, ସେ କିଛି ବର୍ଷ ପରେ ବୃଦ୍ଧାବସ୍ଥାକୁ ଆସିବା। ଲୁହା ଆଜି ରଙ୍ଗ ଦିଆହେଇଥିବା ଗୋଟେ ଲୁହା କିଛି ଦିନ ପରେ ସେ ତା ରଙ୍ଗ ଛାଡ଼ି ସେଥିରେ କଳଙ୍କି ଲାଗିବା। ଇଏ ହେଉଛି କ'ଣ ପ୍ରାକୃତିକ ପରିବର୍ତ୍ତନ। କୃତ୍ରିମ ପରିବର୍ତ୍ତନ କାହାକୁ କହିବା? ଯାହାକି ମନୁଷ୍ୟକୃତ। ଗୋଟେ କାଠ ଅଛି, ତାକୁ ଆମେ ବଢ଼େଇ ଦ୍ୱାରା ସେ କାଠ ଚିରା ହେଇକି ଟେବୁଲ୍ ଚେୟାର ତିଆରି ହେଲା, ଝରକା କବାଟ ତିଆରି ହେଲା, ହେଉଛି ମନୁଷ୍ୟକୃତ ଏବଂ ତାହା କୃତ୍ରିମ ପରିବର୍ତ୍ତନ। କାଠକୁ ଆମେ ଜଳଉଛୁ, ଜଳେଇବା ଦ୍ୱାରା ତାହା ଅଙ୍ଗାରରେ ପରିଣତ ହେଲା, ସେ ହେଲା କୃତ୍ରିମ ପରିବର୍ତ୍ତନ। ଜଳକୁ ଗରମ କରି ବାମ୍ଫରେ ପରିଣତ କରିବା କୃତ୍ରିମ ପରିବର୍ତ୍ତନ। ଲୁହାକୁ କମାର ପିଟିକି କଣ୍ଟା ତିଆରି କରେ, ବିଭିନ୍ନ ଜିନିଷ ଦା, କଟୁରୀ ଆଦି ସବୁ ତିଆରି କରୁଛି, କୃତ୍ରିମ ପରିବର୍ତ୍ତନ ହେଉଛି। କପାରୁ ସୂତା ତିଆରି କରି ବସ୍ତ୍ର ତିଆରି କରିବା, ପଶମ ଉଲରୁ ଶୀତ ବସ୍ତ୍ର ତିଆରି କରିବା କୃତ୍ରିମ ପରିବର୍ତ୍ତନ। ତାହେଲେ ଏସବୁ ହେଉଛି କିଛି କହିଲି, ଉଦାହରଣ ଦେଲି ପ୍ରାକୃତିକ ପରିବର୍ତ୍ତନ ଏବଂ କିଛି ହେଉଛି କୃତ୍ରିମ ପରିବର୍ତ୍ତନ। ଏବେ ଦେଖିବା ବସ୍ତୁ ଓ ପଦାର୍ଥର ବିଭିନ୍ନ ପ୍ରକାର ପରିବର୍ତ୍ତନ, ବସ୍ତୁ ଓ ପଦାର୍ଥର ବିଭିନ୍ନ ପ୍ରକାର ପରିବର୍ତ୍ତନ। ପିଲାମାନେ, ଦୀପାବଳିରେ ତୁମେ ଆଲୋକ ଜଳାଇଥିବ, ଘରେ ବାହାରେ ମହମବତୀ ଜଳାଇଥିବ, ଲାଇନ୍ ଚାଲିଗଲେ ମହମବତୀ ଜଳାଇଥିବ। ମହମବତୀ ଜଳାଇଲା ସମୟରେ ଆମେ ଲକ୍ଷ୍ୟ କରିବା, ମନେକର ଇଏ ହେଲା ମହମବତୀ, ଇଏ ଶିଖା ଜଳୁଛି। ମହମବତୀ ଜଳିଲା ବେଳକୁ ମହମବତୀରେ ଦୁଇ ପ୍ରକାର କ୍ଷୟ ହୋଇଥାଏ। ଗୋଟେ ହେଉଛି ମହମବତୀ ଯେତେବେଳେ ଜଳୁଛି ବା ଦହନ ହେଉଛି, ସେ ଦହନ ଜନିତ କ୍ଷୟ। ମହମବତୀ ଜଳିଲା ବେଳକୁ ତାହା ଆସ୍ତେ ଆସ୍ତେ କିଛି ପରିମାଣରେ କ୍ଷୟ ହେଇ ଚାଲିଛି। କ୍ଷୟ ହେଲା ପରେ ପୁନର୍ବାର ସେ ମହମବତୀକୁ ଆମେ ପାଇପାରିବା କି ନାହିଁ? ତାହେଲେ ସେଇଟା ସେ ପରିବର୍ତ୍ତନ ସ୍ଥାୟୀ ପରିବର୍ତ୍ତନ। ମହମବତୀ ଜଳି ଜଳି ଶେଷ ହୋଇଯାଉଛି, ଆଉ ପୁନର୍ବାର ତାକୁ ପୂର୍ବ ଅବସ୍ଥାକୁ ଆମେ ଆଣିପାରିବା କି ନାହିଁ? ତେଣୁ ସେଇଟା ହେଉଛି ସ୍ଥାୟୀ ପରିବର୍ତ୍ତନ। କ'ଣ ନା ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ। ସ୍ଥାୟୀ ପରିବର୍ତ୍ତନ ବା ଅପ୍ରତ୍ୟାବର୍ତ୍ତୀ। ମହମ ଜଳିଲା ସମୟରେ କିଛି ମହମ ତରଳିକରି ଏଇ ତଳେ ଜମା ହେଉଛି। ମହମ ତରଳି ତଳେ ଜମା ହେଉଛି। ତାହେଲେ ଇଏ ମହମ କ'ଣ ହେଲା? ତରଳ ମହମ। ମହମ ବା କ୍ୟାଣ୍ଡେଲଟି ଜଳି ଉତ୍ତପ୍ତ ହୋଇ ତରଳ ମହମରେ ପରିଣତ ହେଲା। ଇଏ ହେଲା ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ। ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ। କାହିଁକି ସେ ମହମକୁ, ତରଳ ମହମକୁ ଆମେ ପୁନର୍ବାର ତା ପୂର୍ବ ଅବସ୍ଥାକୁ ପ୍ରତ୍ୟାବର୍ତ୍ତନ କରାଯାଇପାରେ। ତେଣୁ ଆମେ ଜାଣି ରଖିବା ଉଚିତ, ପରିବର୍ତ୍ତନ ଦୁଇ ପ୍ରକାର, ଗୋଟେ ହେଲା ସ୍ଥାୟୀ, ଅନ୍ୟ ଏକ ଅସ୍ଥାୟୀ। ଗୋଟେ ହେଉଛି ପ୍ରତ୍ୟାବର୍ତ୍ତୀ, ଅନ୍ୟ ଏକ ଅପ୍ରତ୍ୟାବର୍ତ୍ତୀ। ଆଚ୍ଛା, ଏବେ ଜାଣିବା ପରିବର୍ତ୍ତନରେ ତାପର ପ୍ରଭାବ। ପରିବର୍ତ୍ତନରେ ତାପର ପ୍ରଭାବ। କୌଣସି ଏକ ପରିବର୍ତ୍ତନ ଘଟିଲା ବେଳକୁ ସେ ପରିବର୍ତ୍ତନ ପାଇଁ ତାପ କ'ଣ ପ୍ରଭାବ ପକାଉଛି, ତା ପାଇଁ ଗୋଟେ ସରଳ ପରୀକ୍ଷା ଆମର ତା ଘରେ ମଧ୍ୟ କରିପାରିବ। ଘରେ ଇଲେକ୍ଟ୍ରିକ୍ ବଲ୍ବ ଥିବ, ଏବେ ତ CFL LED ସବୁ ଆସିଲାଣି। ପୂର୍ବରୁ ଯେଉଁ ଲାଲି ରଙ୍ଗର ଯେଉଁ ବଲ୍ବ ମିଳୁଥିଲା, ଏବେ ବି ପୁରୁଣା ବଲ୍ବ ସବୁ ଘରେ ଥିବ। ତାକୁ ନେବା, ସେ ବଲ୍ବ ଠିକ୍ ଏଇ ସେପ୍ର ଗୋଟେ ବଲ୍ବ ଥିବ। ବଲ୍ବକୁ ନେବା, ବଲ୍ବର ଉପର ଅଂଶରେ ଥିବା ଯେଉଁ ଜଉମୁଦ ଦିଆହେଇଥିବ ତାକୁ ଭାଙ୍ଗିଦେବା। ଭାଙ୍ଗି ଏହାକୁ ଏଇଠି ଗୋଟେ ବେଲୁନ ଲଗେଇବା। କ'ଣ ଲଗେଇବା? ଗୋଟେ ବେଲୁନଟିଏ ବାନ୍ଧିବା। ଏଥିରେ ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ତାପ ପ୍ରୟୋଗ କରିବା। ଏଇ ବଲ୍ବ ଉପରେ ତାପ ପ୍ରୟୋଗ କଲେ କ'ଣ ହେବ? ବଲ୍ବ ଭିତରେ ଥିବା ବାୟୁ ଉତ୍ତପ୍ତ ହେବ। ଉତ୍ତପ୍ତ ହୋଇ ତାହା ଉର୍ଦ୍ଧ୍ୱାଭିମୁଖୀ ହେବ।
ହଁ ନା? ଇଏ ଏହା ଦ୍ୱାରା କ'ଣ ହେଲା? ଉତ୍ତପ୍ତ ହେଲା। ଇଏ କ'ଣ ହେଲା? ଉର୍ଦ୍ଧ୍ୱ ଅଭିମୁଖୀ ବା ଉପରକୁ ଗତି କଲା। ବାୟୁ ଉପରକୁ ଗତି କଲା ପରେ ଉପରେ କ'ଣ ଅଛି? ଗୋଟେ ବେଲୁନ ବନ୍ଧା ହେଇଛି। ସେ ବେଲୁନଟି କ'ଣ ହେବ? ଏଇ ଆକାରରେ ଫୁଲି ଉଠିବ। କାହିଁକି ବୁଝିହେଲା? ଏଇ ଆକାରରେ ଫୁଲି ଉଠିବ। କିଛି ସମୟ ପରେ ଆମେ କ'ଣ କରିବା ନା ଏହାକୁ ଆଉ ଉତ୍ତପ୍ତ କରିବା ନାହିଁ, ଉତ୍ତପ୍ତ କରିବା ନାହିଁ। କିଛି ସମୟ ପରେ ଲକ୍ଷ୍ୟ କରିବା, ଏଇ ବଲ୍ ଯେତେବେଳେ ଥଣ୍ଡା ହୋଇ ଆସିବ, କ'ଣ ହେବ ନା ବେଲୁନଟି ଏଇ ସେପ୍ର ଆସିଯିବ। ଏଠି ବେଲୁନଟି ଫୁଲିଥିଲା, ଏଠି କିନ୍ତୁ ବେଲୁନଟି ତା ପୂର୍ବ ଅବସ୍ଥାକୁ ଆସିଗଲା। କାହିଁକି ହେଲା? ଏଥିରୁ ଆମେ ଜାଣିଲେ ତାପ ପ୍ରୟୋଗ କଲେ କ'ଣ ହୁଏ ନା ବାୟୁ ପ୍ରସାରିତ ହୁଏ। ତାପ ପ୍ରୟୋଗ କଲେ ବାୟୁ ପ୍ରସାରିତ ହୁଏ, ଏକ୍ସପାଣ୍ଡ କରେ। ପୁଣି ଥଣ୍ଡା କଲେ କ'ଣ ହୁଏ? ସଂକୁଚିତ ହୁଏ। ବୁଝିହେଲା? କୌଣସି ଜିନିଷ ଉପରେ ଆମେ ଯଦି ତାପ ପ୍ରୟୋଗ କରିବା, ତାହାର ପ୍ରସାରିତ ହେବ। ତାକୁ କ୍ରମେ ଶୀତଳୀକରଣ କରିବା, ଶୀତଳୀକୃତ କରିବା, ଥଣ୍ଡା କରିବା, ସେଥିରେ ତାହା ସଂକୁଚିତ ହେବ। ଏଥିରୁ ଜାଣି ରଖିବା ତରଳ ପଦାର୍ଥ ତାପ ପ୍ରୟୋଗ କଲେ କ'ଣ ହୁଏ? ଗ୍ୟାସୀୟ ପଦାର୍ଥ। ପୁଣି ତାକୁ ଶୀତଳୀକରଣ କଲେ କ'ଣ ହେବ? ସେଇ ଗ୍ୟାସୀୟ ପଦାର୍ଥ ପୁଣି ତରଳ ପଦାର୍ଥକୁ ରୂପାନ୍ତରିତ ହେବ। ସେଇଭଳିଆ କଠିନ ପଦାର୍ଥ ତାପ ପ୍ରୟୋଗ ହେଲେ କ'ଣ ହେବ? କଠିନ ପଦାର୍ଥ ଉପରେ ତାହା ତରଳ ହେବ। ପୁଣି ଏହାକୁ ଶୀତଳୀକରଣ କଲେ ବା ଥଣ୍ଡା କଲେ କ'ଣ ହେବ? ପୁଣି କଠିନ ଅବସ୍ଥାକୁ ରୂପାନ୍ତରିତ ହେବ। ଏଇଭଳିଆ କିଛି ଉଦାହରଣ ରହିଛି ବହିରେ, ତାକୁ ଟିକେ ନଜର ରଖିବ, ପଢ଼ିବ, ହେଲେ ଏଇ ବିଷୟଟାକୁ ଆଉ ଟିକେ ଭଲ ଭାବରେ ହୃଦୟଙ୍ଗମ କରିପାରିବ। ଆଉ ଆଜି ପାଇଁ ଏତିକି। ତୁମକୁ ଗୋଟେ ହୋମୱାର୍କ ଦେଉଛି। ହୋମୱାର୍କଟା ହେଉଛି SW ତମ ପରିବେଶରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନ ମାନଙ୍କର ତାଲିକା ପ୍ରସ୍ତୁତ କର। SW, ତୁମ ପରିବେଶରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନମାନଙ୍କର ଏକ ତାଲିକା ପ୍ରସ୍ତୁତ କରିବ ଏବଂ ସେ ପରିବର୍ତ୍ତନ କେଉଁ ପ୍ରକାର ପରିବର୍ତ୍ତନ ତାକୁ ଲେଖିବ। ସ୍ଥାୟୀ ପରିବର୍ତ୍ତନ, ଅସ୍ଥାୟୀ ପରିବର୍ତ୍ତନ ବା ପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍କୁ ଏହାପରେ ଯାହା ଅଛି ପଢ଼ିବା।